ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଚଷାପଡା ଗ୍ରାମର ଯୁବ ସମାଜ ସଂଗଠନ ଏକ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଗ୍ରାମର ଯୁବ ସମାଜସେବୀ ଶଙ୍କର୍ଷଣ ବିଶ୍ୱାଳ ଓ ଗ୍ରାମର କିଛି ଯୁବକମାନେ ନିଜର ପାରିଶ୍ରମିକ ମୂଲ୍ୟରୁ କିଛି ଟଙ୍କା ଆଦାୟ କରି ଅସହାୟ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗ୍ରାମ ଗୋଛାୟତ, ରସାନନ୍ଦ ପ୍ରଧାନ, ପ୍ରଦୀପ ରାଜ, ମହେଶ୍ୱର ସ୍ୱାଇଁ, ପ୍ରଶାନ୍ତ ରାଉତ, ରତିକାନ୍ତ ଜେନା, କାଳନ୍ଦୀ ଗୋଛାୟତ, ଯୁବକମାନେ ଆଦି ସାମିଲ ରହିଥିଲେ। ତେବେ ଏଇଭଳି ଜନହିତ କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଥିଲେ।
ଶୀତ ବସ୍ତ୍ର ଦାନ କରୁଛନ୍ତି, କେମିତି କ'ଣ ଆପଣଙ୍କୁ ଲାଗୁଛି?
ଭଲ ଲାଗୁଛି।
କ'ଣ କହିବେ ପିଲାମାନଙ୍କୁ, କ'ଣ କହିବେ?
ପିଲାମାନେ ସବୁ ସଂଘ ପିଲାମାନେ ଭଲ ଇଏ କରୁଛନ୍ତି।
ଧନ୍ୟବାଦ।
ଦେଇଛନ୍ତି ଅସୁବିଧାକୁ ଆଉ କମଳ ଜାଡ଼ ଶୀତରେ ଘୋଡ଼େଇବେ ଆଉ ପୁଅମାନେ ଆଉ ଭଲରେ ରୁହନ୍ତୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଶଙ୍କର ବିଶ୍ୱାଳ, ଘର ଚଷାପଡ଼ା, ଇନ୍ଦ୍ରାପାଟଣା ପଞ୍ଚାୟତର।
କ'ଣ ଆପଣ ଯେଉଁ ଶୀତ ବସ୍ତ୍ର ଦାନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ କ'ଣ?
ଶୀତ ବସ୍ତ୍ର ଦାନ କରୁଛୁ ନିଜ ପକେଟ୍ ହାତରୁ ଖର୍ଚ୍ଚ କରିକି ହେଲା। ଯେକୌଣସି କାମ ବିପଦ ଗାଁରେ ପଡ଼େ, ଲୋକମାନଙ୍କ ଆମେ ଯାଇ ଠିଆ ହଉ। ଆମ କାମ ହେଉଛି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା, ଏତିକି ହେଉଛି ଆମ କାମ।
କହିଚାଲ, କହିଚାଲ।
ଏ ଯେଉଁ ଶୀତ ବଢ଼ୁଛି, ଅସହାୟ ଲୋକଙ୍କର ପାଖରେ ପଇସା ପତ୍ର ନଥିବ, ଆମେ କିଛି କମ୍ବଳ ବଣ୍ଟନ କରୁଛୁ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।